ଓଡ଼ିଆ ପକ୍ଷ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଐତିହ୍ୟ ଗଣଦୌଡ଼। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳିତ ହେଉଥିବା ଓଡ଼ିଆ ପକ୍ଷ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବିତୀର୍ଥ ଶାନ୍ତିକାନନ ପରିସରରୁ ଏହି ଗଣଦୌଡ଼ ଆରମ୍ଭ ହୋଇଥିଲା। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ପ୍ରଥମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଦେଖାଇ ଏହି ଦୌଡ଼ର ଶୁଭାରମ୍ଭ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଆମ ଭାଷା, ପରମ୍ପରା ଓ ଏକତାକୁ ଆହୁରି ମଜବୁତ କରିଥାଏ ବୋଲି ଶ୍ରୀ ଦାସ ଏହି ଅବସରରେ କହିଥିଲେ। ଗଣଦୌଡ଼ରେ ଅଂଶଗ୍ରହଣକାରୀ ଓ ଆୟୋଜକଙ୍କୁ ଶୁଭେଚ୍ଛା ଜଣାଇବା ସହ ଯୁବଗୋଷ୍ଠୀଙ୍କ ଉତ୍ସାହ, ଶୃଙ୍ଖଳା ତଥା ଓଡ଼ିଆ ସଂସ୍କୃତି ପ୍ରତି ଭଲ ପାଇବାକୁ ଶ୍ରୀ ଦାସ ଉଚ୍ଚ ପ୍ରଶଂସା କରିଥିଲେ।
ଫକୀରମୋହନ ମାଟିର ଆମେ ଛିଡ଼ା ହେଇଛୁ, ଯେଉଁଠିକି ସେ ଜନ୍ମ ହେଇଥିଲେ। ନିଶ୍ଚିତ ଆମେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଏ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଇଏ 14 ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲି ରହିବ। ମୁଁ ନିଶ୍ଚିତ ସମସ୍ତଙ୍କୁ ଏପିଲ୍ କରିମି, ଅନୁରୋଧ କରିମି, ସମସ୍ତେ ଆମେ ଆମ ପୂର୍ବପୁରୁଷମାନେ ଯେଉଁମାନେ ଉତ୍କଳ ବା କଳିଙ୍ଗକୁ, ଓଡ଼ିଶାକୁ ଯେଉଁପରି ଭାବରେ ଗଢ଼ିଛନ୍ତି, 90 ବର୍ଷ ଧରିକି ଚାଲିଛି, 100 ବର୍ଷ ହେବ, 2036 ବେଳକୁ ପାଳନ ହେବ। ସେତେବେଳକୁ ଆମେ ସମସ୍ତେ ଯେମିତି ଆମର ଏଠି ଜଣେ କହୁଥିଲେ, ଭାଇ କହୁଥିଲେ, ମୋ ପିଲା ଇଂଲିଶ ମିଡ଼ିୟମ୍ ପଢ଼ୁଛି, ମୋ ପିଲା ଓଡ଼ିଆ କ'ଣ ଜାଣିପାରୁନାହାନ୍ତି, ଆମ ସଂସ୍କୃତି, ଉତ୍କଳ ଦିବସ କ'ଣ ଜାଣିପାରୁନାହାନ୍ତି। ତାକୁ ଆମେ ମନେ ପକାଇବା ପାଇଁ ସମସ୍ତେ ଏ ସରକାରଙ୍କର ଏ ପ୍ରଚେଷ୍ଟା, ଆମେ ସମସ୍ତେ ମିଶିକି, ଏଠି ସରକାରଙ୍କର ବି ଦାୟିତ୍ୱ ରହିଛି, ଜନସାଧାରଣଙ୍କ ଦାୟିତ୍ୱ ରହିଛି, ମିଡ଼ିଆ ବନ୍ଧୁମାନଙ୍କର ବି ଦାୟିତ୍ୱ ରହିଛି। ଏଇ ଯେଉଁ ଆଗାମୀ ଭବିଷ୍ୟତ ଆମ ପିଲାମାନେ ଅଛନ୍ତି, ଏମାନଙ୍କର ବି ମଧ୍ୟ ଦାୟିତ୍ୱ ଅଛି। ଆସନ୍ତୁ ଆମେ ସମସ୍ତେ ମିଶିକି ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଆହ୍ୱାନରେ ଆମେ ସମସ୍ତେ ସାମିଲ ହେବା, ଆଗକୁ ବଢ଼ିବା।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଗଣଦୌଡ଼ରେ ସାମିଲ ହୋଇଥିବା ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ।
ଯାହା ପୂର୍ବରୁ ଓଡ଼ିଶା ଦିବସ ହିସାବରେ ଅପ୍ରିଲ 1କୁ ଆମେ ପାଳନ କରୁଥିଲୁ, ଏବେ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଓଡ଼ିଆମାନଙ୍କର ସ୍ୱାଭିମାନ, ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ଓଡ଼ିଶା ପକ୍ଷ 14 ଦିନ ଧରି ପାଳନ କରାଯାଉଛି। ଆମର ରାଷ୍ଟ୍ର ଗଠନ ଠାରୁ ଆରମ୍ଭ କରି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ, ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ, ଅପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମ ଭିତରେ ଭ୍ରାତୃଭାବର ଉନ୍ନତି ପାଇଁ, ଭ୍ରାତୃଭାବ ପ୍ରତିଷ୍ଠା ପାଇଁ, ସବୁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଐତିହ୍ୟ ଗଣଦୌଡ଼ ଆୟୋଜନ କରାଯାଉଛି।
14 ଦିନିଆ ସରକାରୀ କାର୍ଯ୍ୟକ୍ରମ ଏଥିରେ ରହୁଛି। ପ୍ରତିଦିନ କିଛି ନା କିଛି ଆମ ଓଡ଼ିଆକୁ ସ୍ମରଣ କରିବା ବା ଓଡ଼ିଆ ଜାଗରଣ ସୃଷ୍ଟି କରିବା ନିମନ୍ତେ ସରକାର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଆଜି ମଧ୍ୟ ସେଇଭଳି ଗଣଦୌଡ଼ ଅନୁଷ୍ଠିତ ହେଉଛି ଏହି ଶାନ୍ତିକାନନ ପରିସରରେ, ଯେଉଁଟାକି ଫକୀରମୋହନଙ୍କର ଜନ୍ମ ମାଟି, ଆମର ଓଡ଼ିଆଙ୍କର ଗର୍ବ ଓ ଗୌରବ ଏହି ଫକୀରମୋହନ, ତାଙ୍କର ଜନ୍ମସ୍ଥାନ, ତାଙ୍କର ପବିତ୍ର ଜନ୍ମଭୂମି, ଯେଉଁ ଜାଗାରେ କି ଆମେ ସମସ୍ତେ ଛିଡ଼ା ହେଇଛୁ। ଆମେ ଗର୍ବର ସହିତ କହିବା ଆମେ ଓଡ଼ିଆ। ଆଜିକାର ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ସରକାର ଦଳର ଉପମୁଖ୍ୟ ସଚେତକ ମାନ୍ୟବର ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ଆମ ସାଙ୍ଗରେ ଅଛନ୍ତି।
ଏହି ଗଣଦୌଡ଼ ଶାନ୍ତିକାନନରୁ ବାହାରି ଗଡ଼ଗଡ଼ିଆ ଛକ ଦେଇ ପୁନଃ ଶାନ୍ତିକାନନଠାରେ ସମାପନ ହୋଇଥିଲା।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।